ସାର୍ ନମସ୍କାର, ଆପଣଙ୍କୁ ତରଙ୍ଗ ପରିବାର ଆୱାର୍ଡ଼ସକୁ ବହୁତ ବହୁତ ସ୍ୱାଗତ କରିବି। ସର୍ବପ୍ରଥମେ କେମିତି ଅଛନ୍ତି ଆଣ୍ଡ କେମିତି ଫିଲ୍ କରୁଛନ୍ତି ଆଜିର ଆୱାର୍ଡ଼ ଶୋରେ ସାମିଲ ହେଇକି?
ତରଙ୍ଗ ପରିବାର ଆୱାର୍ଡ଼ର ଗୋଟେ ସ୍ପେଶାଲ ଜାଗା ଅଛି ଆମ ସବୁ ଆକ୍ଟରଙ୍କ ଭିତରେ, କାହିଁକିନା ବର୍ଷ ବର୍ଷ ଧରି ଏଇ ଦିନଟାକୁ, ଏଇ ସନ୍ଧ୍ୟାଟାକୁ ଆମେ ଅପେକ୍ଷା କରିଥାଉ ପ୍ରତ୍ୟେକ ବର୍ଷ। କାରଣ ଏଠି ସମସ୍ତଙ୍କ ସହିତ ଦେଖା ହୁଏ, ଏଣ୍ଟାୟାର ପରିବାରର ସମସ୍ତଙ୍କ ସହିତ, ସେ ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ଗୋଟେ ଏ ମାହୋଲର ପାଇଁ ଭାଷା ନାହିଁ। ସୋ ବହୁତ ମଜା ଲାଗେ। ଏବଂ ମୁଁ ତରଙ୍ଗ ପରିବାର ଆୱାର୍ଡ଼ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ, ଦ୍ୱିତୀୟ, so I was the host. So over a period of time ମୁଁ ଗୁଡ଼ାଏ ମାନେ ତରଙ୍ଗ ପରିବାର ଆୱାର୍ଡ଼ର କ'ଣ ପାର୍ଟ ଅଫ୍ ଇଟ୍ ରହିଆସିଛି। So I always always cherish those moment. ମୋତେ ବହୁତ ଖୁସି ଲାଗେ।
ସାର୍, ଯଦି ତରଙ୍ଗ ଟିଭି ସହିତ ଆପଣଙ୍କର ସମ୍ପର୍କକୁ ଆପଣ ଗୋଟିଏ ଲାଇନ୍ରେ କହିବା ପାଇଁ ଚାହାନ୍ତି, ସେ ଲାଇନ୍ଟି କ'ଣ?
ଗୋଟିଏ ଲାଇନ୍ରେ ଯଦି କହିବି ତାହେଲେ the journey has been magnificent. ଏ ଯାତ୍ରା ତରଙ୍ଗ ସହିତ ମୋ ଜୀବନର ସବୁଠୁ କହିବି ମେମୋରେବଲ୍ ଜର୍ଣ୍ଣି, ଏତିକି କହିପାରିବି।
ସାର୍, ଗୋଟେ କଥା କହିବି, ଏଇ ଯେଉଁ ଆୱାର୍ଡ଼ର ମାହୋଲ, ଆମେ ବହୁତ ଖୁସି ଅଛୁ। ସାର୍, ଯେତେବେଳେ ଆପଣ ଖୁସି ହେଇଯାଆନ୍ତି, ସେତେବେଳେ ମନରେ କେଉଁ ଗୀତ ଗୁଣଗୁଣାନ୍ତି? ମୁଁ ଚାହିଁବି ଦି ଲାଇନ୍ ହେବା ଦରକାର, because ଆମେ ଜାଣିଛୁ ସୁକାନ୍ତ ସାର୍ ଭଲ ଗୀତ ବି ଗାଆନ୍ତି।
ଗୀତ ଗାଏ, ଗାଉଥିଲି, ମାନେ ଏବେ ତ ଗୁଣଗୁଣଉଛି ବାସ୍, ଯେଉଁଟା କହିଲ ତମେ। ତେବେ ମୁଁ ବେସିକାଲି ଟିକେ ପୁରୁଣା ଗୀତ ହିଁ ଗାଏ।
ଆଜ୍ଞା।
ସୋ ସୀମାହୀନ ଦରିଆ, ସାଥିହୀନ ଦୁନିଆ, ଜୀବନର ତରୀ ଯାଏ ଭାସିରେ, ଆଶା ସୁମାରି ସାଗର ଲହରୀ, ବାଲୁକା ସେ ଜରେ ଯାଏ ଭାଙ୍ଗିରେ।
ସାର୍, ଏକ ସୁନ୍ଦର ଲାଇନ୍ ଅଛି ତରଙ୍ଗ ପରିବାର ଆୱାର୍ଡ଼ସ୍ ପାଇଁ, ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାରର। ମୁଁ ଚାହିଁବି ଏବେ ସୁକାନ୍ତ ସାର୍ ଅଛନ୍ତି, ତାଙ୍କ ମୁହଁରୁ ମଧ୍ୟ ଏ ଲାଇନ୍ଟି ଶୁଣିବା ତରଙ୍ଗ ପରିବାର ଆୱାର୍ଡ଼ସର ଏ ଖୁସିର ମୁହୂର୍ତ୍ତରେ, ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାରର।
ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାରର।
Thank you so much sir. କିନ୍ତୁ ମୁଁ ସବୁବେଳେ କହୁଛି ଲୋକମାନଙ୍କୁ, କିନ୍ତୁ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ନିଶ୍ଚିତ ଭାବରେ ସେମାନେ ତରଙ୍ଗ ପ୍ଲସରେ ଏଇ ତରଙ୍ଗ ପରିବାର ଆୱାର୍ଡ଼ସକୁ ଏନ୍ଜୟ କରିବେ।
କହିବା ଦରକାର ନାହିଁ, କାରଣ ତରଙ୍ଗ ଏତେ popular, number 1 television channel ଓଡ଼ିଶାରେ।
TV channel.
ତେଣୁ ଲୋକମାନେ ଦେଖୁଛନ୍ତି, ତାଙ୍କ ଭଲ ପାଇବା ଅଛି ବୋଲି ଆମେ ଆଜି ଏଇ ମଞ୍ଚରେ ଠିଆ ହେଇଛୁ, ତମେ ବି ଠିଆ ହେଇଛ, ଯିଏ ବି।
ଆଜ୍ଞା।
ତଥାପି ମୁଁ ଖାଲି ଏତିକି କହିବି, ଏଇ ଯେଉଁ ଭଲ ପାଇବା ଅଛି ଆପଣମାନଙ୍କର, ଏଇଟା କଣ୍ଟିନ୍ୟୁ ହେବା ଉଚିତ, ଆହୁରି ସଂଖ୍ୟାରେ ଲୋକ ଦେଖିବା ଉଚିତ। ଆମ କଳାକାରମାନଙ୍କୁ, ଆମ ଟେକ୍ନିସିଆନମାନଙ୍କୁ ଆପଣଙ୍କର ଏଇ ଯେଉଁ ଭଲ ପାଇବା ବହୁତ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ ଆହୁରି ଭଲ କାମ କରିବା ପାଇଁ।
So much sir, ବହୁତ ବହୁତ ଧନ୍ୟବାଦ। Nice to meeting you sir. ଆପଣ ଏମିତି ଆମ ପରିବାର ସହିତ ଜଡ଼ିତ ହେଇକି ଅନେକ ସାରା hit, super hit, blockbuster hit movie, serials ଆମ ଲୋକମାନଙ୍କ ପାଇଁ ଅଜାଡ଼ି ଦିଅନ୍ତୁ। Thank you, thank you.